ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନର୍ଥ ଆଣ୍ଡ ସାଉଥ୍ ଇଣ୍ଡିଆନ୍ ହୋମି ଫୁଡ଼ରୁ ମମତା। ଆଜି ଦିନଟା କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ଜୟ ଜଗନ୍ନାଥ। ଆଜି ମୋର ବହୁତ ଖରାପ ଅବସ୍ଥା ହେଇଛି। ଆଜି ପଡ଼ିଯାଇଛି ମୁଁ ଯେ ମୋ ଗୋଡ଼, ମୁଁ ଉଠି ଚାଲିପାରୁନି। ମୋ ପୁଅ ପଖାଳ ଭାତ ଗଣ୍ଡେ ଥିଲା, ଆଜି ପଖାଳ ଖଣ୍ଡ ଟିକେ ଆଣିକି ଦେଲା। ଏଇଠି ଥୁଆ ହେଇଥିଲା ତଳେ ଯେ ସେଇଆକୁ ମୋତେ ଦେଲା, ମାମା ଖା। ଏଠି ଦେଖ, ମୁଁ ଆଜି କିଛି କରିନି, କଞ୍ଚା ଟମାଟୋ କୁଲି ପିଆଜ ଦଳିକିରି ଭାତ ଖାଉଛି। ଏଇଠି ଯେଉଁ ଚଟଣି କରିଥିଲି, କ'ଣ କଇଥ ଚଟଣି, ସେଇଆକୁ ମୁଁ ଭାତ ଲଗେଇ ଖାଉଛି। ମୁଁ ଆଜି କିଛି କରିପାରୁନି। ମୋ ପୁଅକୁ ବିଶେଷରେ, ମୋ ପୁଅ ବି ସେମିତି ପଖାଳ ଭାତ। ମୁଁ ଆଜି ଖାଇପାରୁନି, ଉଠିପାରୁନି, ଚାଲିପାରୁନି। ମୋ ଗୋଡ଼ର ଅବସ୍ଥା ବହୁତ ଇଏ, ଗୋଟେ ଫାଳ ପୁରା ଇଏ ପଡ଼ିଯାଇଛି, ଆଜି ମୋଡ଼ି ହେଇଯାଇଛି ଗୋଡ଼। ବହୁତ ଅବସ୍ଥା ଖରାପ ମୋର। ଆଜି କିଛି କରିନି। ଦେଖ, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ଆଜି କଞ୍ଚା ଟମାଟୋ ଖାଉଛି। ଦେଖ କେମିତି ହେଇଛି ମୋ ଗୋଡ଼। ଗୋଟେ ବରା କରୁଛି, ଦହିବରା। ଏଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିକିରି ଇଏ ପ୍ରସ୍ତୁତ ହେଇଛି। ମୁଁ ଏଠି ଦହିବରା କରିବା ପାଇଁ ଛୁଙ୍କ ତିଆରି କରିବି। ଆଉ ଏ ଥଣ୍ଡା ହେଲା ପରେ ପଡ଼ିବ ଅଳ୍ପ ତେଲ ଦେଇକିରି। ଏଠି ମୁଁ ଦହି ବି ଦେଖ ରଖିଦେଇଛି ଦହି କରିବା ପାଇଁ। ଏଠି ହେଇଯାଇଛି। ଏଠି ମୁଁ ସୋରିଷ ଦେଖ, ସୋରିଷ, ଜିରା ଆଉ ଲଙ୍କା ବି ପକାଇଦେବି। ଇଏ ବି ଫୁଟଣ ହେଇଗଲା। ତାପରେ ଯେଉଁ ଭେସୁଙ୍ଗା ପତ୍ର ଧୋଇକି ରଖିଥିଲି, ତାକୁ ବି ଦେଖ ମୁଁ ପକାଇ ଦେଉଛି। ଦେଖ, ହେଇଗଲା, ଛୁଙ୍କ ପ୍ରସ୍ତୁତ ହେଇଗଲା। ଥଣ୍ଡା ହେଲା ପରେ ସେ ଦହିରେ ପକା ହେବ। ଏଥିରେ ମୁଁ ବିଟ ଲୁଣ ଦେଇଦେଇଛି, ପକାଇ ଦେଇଛି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି ଆଉ ଦେଇଛି। ମୁଁ ଦହିବରା ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ନା ଦହିବରା ତିଆରି ହେବ। ଧନ, କ'ଣ କରୁଛୁ ବାବା? ଧନ, କ'ଣ କରୁଛୁ? ଜୁସ୍ ପିଉଛୁ? ଥଣ୍ଡା ବେଳେ ପିଇନା ବାପା। ବାବା, ମିଠା ଲାଗୁଛି। ଦେଖ, ଏବେ ତେଲ ତାତି ଯାଇଛି। ମୁଁ ବରା ବି ପକାଇ ଦେଇଛି। ଏଥିରେ ଛୋଟ ଛୋଟ ବରା ପକାଇ ଦେଉଛି ଦହିବରା ପାଇଁ। ଏଠି ବି ବରା ପଡ଼ିଗଲା। ଫୁଲରେ ଦେବେ, ନହେଲେ ତେଲ ପିଇବ, ସେଥିପାଇଁ। ମୋ ପୁଅ ପାଇଁ ଦହିବରା। ମୋ ପୁଅ ଦହିବରା ଖାଇବାକୁ ବହୁତ ଭଲ ପାଉଛି, ତା ପାଇଁ ଟିକେ ଦହିବରା ବନାଉଛି। ବରା ହେଇଯାଇଛି। ବର୍ତ୍ତମାନ ମୁଁ ପାଣିରେ ପକାଇବି ଦହିବରା। ଏଇଠି ହେଇଗଲା ବରା। ହଁ, ଦେଖାଉଛି। ଏଇ ପଡ଼ିଗଲା ଦହିବରା ପାଣିରେ। କ'ଣ ବାବା, ଚକୋଲେଟ୍? ହଉ, ଖା। ମସଲା ବରା, ପିଆଜ, ଅଦା, ଭେସୁଙ୍ଗା ପତ୍ର ପଡ଼ିକିରି ଇଏ ମସଲା ବରା ହେଇଛି। ଇଏ ହେଉଛି ବ୍ରେଡ଼୍, କର୍ଣ୍ଣଫ୍ଲୋର୍, ଅଣ୍ଡା ସିଝା। ଇଏ ହେଉଛି ଚଟଣି।
ଅଣ୍ଡା।
ନିଜ।
ଏଗୁଡ଼ା ଖାଉ, ଏଗୁଡ଼ା ଖାଇଲେ କିଛି ନାହିଁ। ପୁରା ବିସ୍କୁଟ ଇଏ।
ଦେଖ, ଏଠି ବାଇଗଣ, ଟମାଟୋ, ଏଥିରେ ରସୁଣ ଆଉ କଞ୍ଚା ଲଙ୍କା କେମିତି ପୋଡ଼ା ହେଉଛି। ବାଇଗଣ ପୋଡ଼ା।
ଖିଆ ହେବ। ଏଠି ଚିକେନ୍ ତରକାରୀ ଆଉ ଗରମ ଭାତ ସେ ଖାଉଛନ୍ତି। ଆଉ ମୋର ହେଉଛି ତ ସୋମବାର, ମୁଁ ଆଜି ଖାଇବିନି। ମୋର ଏଠି ଦେଖ, ବାଇଗଣ, ଟମାଟୋ, ଲଙ୍କା, ରସୁଣ, ପିଆଜ ଆଉ ଲେମ୍ବୁ ଝୋଳ, ଗରମ ଭାତକୁ ଏସବୁ ଆମର ଚାଲିଛି। ଏଇନା ଟିକେ ସୋରିଷ ତେଲ ଏଇନା ପକେଇଦେବା, ଭଲସେ ଚକଟି ଦେବା। ଚକଟା ଇଏ ଆଳୁ ଟମାଟୋ ଚକଟା।